ଯଦି ସିଏ ଅରବିନ୍ଦର ଦେଢ଼ ବର୍ଷ ଭିତରେ ଯଦି କିଛି ଦୁର୍ନୀତି କଲା, ଖାଇଗଲା, ନେଇଗଲା, ଆମେ ତ ପାଟକୁରାବାସୀ ଜାଣିନୁ। ଯଦି କିଛି କଲା, ଦଳ ବିରୋଧୀ କାମ କଲା, ଆପଣ ବାପ ହିସାବରେ ଯେମିତି ତାକୁ ମିଶାଇଥିଲେ, ସେମିତି ଆପଣ ତାକୁ ପଚାରିଲେନି ଥରେ? ସେଠୁ ତଡ଼ା ଖାଇଯାଇଛନ୍ତି ମହାକାଳପଡ଼ାରୁ। ମହାକାଳପଡ଼ା ଗୋଟେ ଛୋଟ ଛୁଆଟା ତାକୁ ବର୍ତ୍ତମାନ ତଡ଼ି ସାରିଛି। ତେଣୁ ବର୍ତ୍ତମାନ ସେ ପାଟକୁରା ଉପରେ ତାଙ୍କ ଘର। ତେଣୁ ଏଠି ରାଜନୀତି ବି ଆରମ୍ଭ କରିଥିଲେ। ତେଣୁ ଏଠି ବର୍ତ୍ତମାନ ଆସିକି ପଞ୍ଚାୟତ ଇଲେକ୍ସନ ଆଗକୁ ଅଛି। ଏଇଆ ଗୋଟେ ବର୍ତ୍ତମାନ କାର୍ଯ୍ୟ। ଅନ୍ୟାୟ ଭାବେ ହେଇଛି ସସ୍ପେଣ୍ଡ, ଅନ୍ୟାୟ ଭାବେ ହେଇଛି ବୋଲିକି ଆମେ ଅନ୍ୟାୟର ପ୍ରତିବାଦ କରୁଛୁ।
କିଏ ଭୁଲ କରିଛି?
ତା ଅର୍ଥ କିଏ ନିଜେ ସଭାପତି ବର୍ତ୍ତମାନ ଭୁଲ କରିଛନ୍ତି। ଆମର ପ୍ରତାପ ଜେନା ଆମ ପର୍ଯ୍ୟବେକ୍ଷକ ଥିଲେ, ଚିନ୍ମୟ ସାହୁ ଥିଲେ ଆମର ରାଜ୍ୟ ଯୁବ ସଭାପତି। ଆମେ ତାଙ୍କୁ ସେଇ କଥା କହିଲୁ। ଆମେ କହିନଥିଲୁ ଅରବିନ୍ଦ ମହାପାତ୍ରଙ୍କୁ ଟିକେଟ ଦେବା ପାଇଁ। ଆପଣ ଯେତେବେଳେ ଟିକେଟ ଦେଇଛନ୍ତି, ଆମେ ସେତେବେଳେ ଆପଣ ଟିକେଟ ପଛରେ ଅଛୁ। ଗତ ବାଇ ଇଲେକ୍ସନ ପାଟକୁରାରେ ହେଲା 19ରେ, ସେତେବେଳେ ବିଜେପିରୁ ବିଜୟ ମହାପାତ୍ର ଠିଆ ହେଇଥିଲେ। ଆପଣ ଟିକେଟ ଦେଇଥିଲେ ସାବିତ୍ରୀ ଅଗ୍ରୱାଲକୁ, ଆମେ ସାବିତ୍ରୀ ଅଗ୍ରୱାଲ ପଛରେ ଅଛୁ। ଏବେ ଆପଣ ଟିକେଟ ଦେଲେ ଅରବିନ୍ଦ ମହାପାତ୍ରକୁ, ଆମେ ଅରବିନ୍ଦ ମହାପାତ୍ର ପଛରେ ରହିଲୁ। ଆମେ ବିଜୟ ମହାପାତ୍ର ଲୋକ ନୁହଁ, ଆମେ ବିଜେଡି ଦଳର ଲୋକ। 90 ମସିହାରେ ବିଜୁ ବାବୁଙ୍କ ଠାରୁ ଆମ ରାଜନୀତି ଆଦର୍ଶରେ ଆରମ୍ଭ କରିଛୁ ଏବଂ ତାପରେ ବିଜୁ ଜନତା ଦଳ ସହିତ ଅଛୁ। ତେଣୁ ଆପଣ କଣ ପାଇଁ ଯଦି ସିଏ ଅରବିନ୍ଦର ଦେଢ଼ ବର୍ଷ ଭିତରେ ଯଦି କିଛି ଦୁର୍ନୀତି କଲା, ଖାଇଗଲା, ନେଇଗଲା, ଆମେ ତ ପାଟକୁରାବାସୀ ଜାଣିନୁ। ଯଦି କିଛି କଲା, ଦଳ ବିରୋଧୀ କାମ କଲା, ଆପଣ ବାପ ହିସାବରେ ଯେମିତି ତାକୁ ମିଶାଇଥିଲେ, ସେମିତି ଆପଣ ତାକୁ ପଚାରିଲେନି ଥରେ? ୱାର୍ଣ୍ଣିଂ ଲେଟର ରାଜ୍ୟ ନେତୃତ୍ୱ ଦେଲେନି, ଅରବିନ୍ଦ ତୁ ଏ କଥା ଖରାପ କରୁଛୁ। ସାର୍ କଣ ବିଧାନସଭାରେ ପ୍ରଶ୍ନ କରିବା ଭୁଲ?
ଆପଣଙ୍କର କ୍ଷୋଭ କଣ?
ଆମର କ୍ଷୋଭ ହଉଛି ଯେ ଏ ଯୋଉ ଜିନିଷ ଅନ୍ୟାୟ ଭାବରେ ନିଲମ୍ବିତ କରାଯାଇଛି, ତାକୁ ଯଥାଶୀଘ୍ର ପ୍ରତ୍ୟାହାର କରାଯାଉ।
କୋଉ ଆଧାରରେ?
ଅଭିଯୋଗ ଗୁଡ଼ିକ ଆସୁଛି, ଯୋଉ ଅଭିଯୋଗ ଗୁଡ଼ିକ ଆଣୁଛନ୍ତି ଯେ ସେ ଯୋଉ ନିର୍ବାଚନ ପାଇଁ କାମ କଲେନି, ସେଥିପାଇଁ କର୍ମୀଙ୍କ ସହିତ ରହିଲେ।
ସାତରୁ କରୁଛନ୍ତି,
ଆଜ୍ଞା, ସିଏ ପା ଆପଣ ମୁଖ୍ୟମନ୍ତ୍ରୀଙ୍କର ଭାଷଣ ଶୁଣୁଥିବେ। ସେ ଯୋଉ ନିର୍ବାଚନ ମଣ୍ଡଳୀ ପାଇଁ କାମ କଲେ ନାହିଁ, ଗୋଟିଏ ଧାଡି କହିଲେ, ଆଉ ଇଏ ଯେତିକି ଆରୋପ ଲଗେଇଥିଲେ ସେ ସବୁ ଆରୋପ କୁଆଡେ ଫସର ଫାଟିଗଲା। ସେ ଆରୋପ ଆଉ କିଛି ନାହିଁ। ଆରୋପ ଏଇ ଯୋଉ ନିର୍ବାଚନ ମଣ୍ଡଳୀ କାମ କଲେ ନାହିଁ, କେମିତି ଜାଣିଲେ? କିଏ ଆପଣଙ୍କୁ ରିପୋର୍ଟ ଦେଲା ଯେ ନିର୍ବାଚନ ମଣ୍ଡଳୀ ପାଇଁ କାମ କଲେ, ଲୋକ ହଇରାଣ କଲେ?
ଆଉ ଯୋଉ 300 ଲୋକ ଆସିଥିଲେ ନବୀନ ନିବାସ, ସେମାନେ କିଏ?
ଆଜ୍ଞା, ମୁଁ ବା କହିଲି, ଯୋଉମାନେ ଗତ ପୂର୍ବ 5 ବର୍ଷରେ ଅରାଜକ ସୃଷ୍ଟି କରୁଥିଲେ, ସବୁ ଲୁଟପାଟ କରି ଖାଉଥିଲେ, ସେଇ ଲୋକମାନେ ତାଙ୍କର ଚାହୁଁଥିଲେ ଯେ ପୁଣି ମକା କଥା ସେମିତି କରିବା ପାଇଁ, ଯୋଉଟା କି ଅରବିନ୍ଦ ମହାପାତ୍ର ସେ ସୁଯୋଗ ଦେଲେ ନାହିଁ। କାରଣ ସାବିତ୍ରୀ ଅଗ୍ରୱାଲ ବୁଢା ଲୋକ ଥିଲେ, ତାଙ୍କ ପୁଅ କିଛି ଜାଣିନଥିଲେ। ଏମାନେ ତାଙ୍କୁ ଭୂତେଇକି ଟୋଟାଲ ଏଠି ଲୁଟପାଟ ଚାଲିଥିଲା, ଏଇଟା ସମସ୍ତେ ଜାଣିଛନ୍ତି। ତେଣୁ ସେଇ ଢାଞ୍ଚାରେ କରିବା ପାଇଁ ଚାହୁଁଥିଲେ, କିନ୍ତୁ ସେଇଟା ଯେତେବେଳେ ନହେଲା, ସିଏ ନିଜେ ସମସ୍ତେ ଗୋଟାଏ ଦୀର୍ଘ ଦିନ ଧରି ଅପେକ୍ଷା କରିଥିଲେ, ଇଏ ଗୋଟେ ତାଙ୍କୁ ସୁଯୋଗ ମିଳିଗଲା।
କୁହାଯାଉଛି ଗୃହ ଶତ୍ରୁ ଅଛନ୍ତି, ଗୃହ ଶତ୍ରୁ।
ଏଇମାନେ
କେନ୍ଦ୍ରାପଡାରେ କିଏ ସେମିତି ତାଙ୍କ ବିରୁଦ୍ଧରେ
କେନ୍ଦ୍ରାପଡାରେ କିଏ ତାଙ୍କ ବିରୁଦ୍ଧରେ ଅଛନ୍ତି, ଯୋଉମାନେ ଗୃହ ଭିତରେ ଥାଇ ଗୃହ ଶତ୍ରୁ ହଉଛନ୍ତି?
କେନ୍ଦ୍ରାପଡାରେ ଅତନୁ ବାବୁଙ୍କ ବ୍ୟତୀତ ଆଉ କିଏ ହେଇପାରିବ ଏ ଜିନିଷ, ଏ ଗୃହ ଶତ୍ରୁ କରିବାକୁ? ମହାକାଳପଡାରେ ଆପଣ କେନ୍ଦ୍ରାପଡା ଜିଲ୍ଲାରେ ଚାରିଟା ସିଟ୍ ବିଜେଡି ଜିତିଲା, ଗୋଟାଏ ସିଟ୍ 40,000ରେ ହାରୁଛନ୍ତି ସିଏ। ତେଣୁ ଲୋକଙ୍କ ସେବାରେ ଏତେ ଅଛନ୍ତି, ଅରବିନ୍ଦ ବାବୁ ଲୋକଙ୍କ ସେବାରେ ନାହାନ୍ତି। ସିଏ ଲୋକଙ୍କ ସେବାରେ ଥିବାରୁ ଯାହା ହଉ ଲୋକ ତାଙ୍କୁ 40,000 ଭୋଟରେ ହରେଇଲେ।
ସିଏ ନଜର ପକେଇଛନ୍ତି ପାଟକୁରା।
ହଁ, ସେଠୁ ତଡା ଖାଇଯାଇଛନ୍ତି ମହାକାଳପଡାରୁ। ମହାକାଳପଡ଼ା ଗୋଟେ ଛୋଟ ଛୁଆଟା ତାକୁ ବର୍ତ୍ତମାନ ତଡି ସାରିଛି। ତେଣୁ ବର୍ତ୍ତମାନ ସେ ପାଟକୁରା ଉପରେ ତାଙ୍କ ଘର। ତେଣୁ ଏଠି ରାଜନୀତି ବି ଆରମ୍ଭ କରିଥିଲେ। ତେଣୁ ଏଠି ବର୍ତ୍ତମାନ ଆସିକି ପଞ୍ଚାୟତ ଇଲେକ୍ସନ ଆଗକୁ ଅଛି। ଏଇଆ ଗୋଟେ ବର୍ତ୍ତମାନ କାର୍ଯ୍ୟ।
ନବୀନ ପଟ୍ଟନାୟକ ତାଙ୍କୁ ଟିକେଟ ଦେଲେ, ଆପଣ ମାନିଲେ, ଯାହାକୁ ଟିକେଟ ଦଉଛନ୍ତି ମାନୁଛନ୍ତି, ତାହେଲେ ସସ୍ପେଣ୍ଡ କଲେ ଆପଣ ଅସୁବିଧା କଣ? ମାନେ କିଛି
ଅନ୍ୟାୟ ଭାବେ ହେଇଛି ସସ୍ପେଣ୍ଡ, ଅନ୍ୟାୟ ଭାବେ ହେଇଛି ବୋଲିକି ଆମେ ଅନ୍ୟାୟର ପ୍ରତିବାଦ କରୁଛୁ।
କିଏ ଭୁଲ କରିଛି?
ତା ଅର୍ଥ କିଏ ନିଜେ ସଭାପତି ବର୍ତ୍ତମାନ ଭୁଲ କରିଛନ୍ତି।
ନବୀନ ଭୁଲ କରୁଛନ୍ତି?
ହଁ, ସିଏ ଯାହା କଥାରେ କରିଥାନ୍ତୁ, ସେଇ ଭୁଲ କରିଛନ୍ତି ତାଙ୍କ ସିଗ୍ନେଚରରେ କଥା।
ବର୍ଷ ଠିକ କଲେ, ଏଇ ବର୍ଷ ଭୁଲ?
ନା, 24 ବର୍ଷ ଠିକ କଣ କରିଛନ୍ତି ନ କରିଛନ୍ତି ଆମେ ସେ କଥା କହିପାରିବୁନି। କିନ୍ତୁ ଆମେ ଜାଣି ଦଳର ଯେହେତୁ ଦଳର ଜଣେ ଜଣେ ଆମେ କର୍ମୀ, ତେଣୁ ଦଳ ସହିତ ଆମେ ସବୁବେଳେ ରହି ଆସିଛୁ, କାର୍ଯ୍ୟ କରି ଆସିଛୁ। କିନ୍ତୁ ବର୍ତ୍ତମାନ ଏଇ ଯୋଉ କାର୍ଯ୍ୟକ୍ରମଟା ହେଲା, ସେଇ କାର୍ଯ୍ୟକ୍ରମଟାକୁ ଆମେ ବିରୋଧ କରୁଛୁ।
ଆଉ ଯଦି ଆଜ୍ଞା, ଯଦି ଏବେ ଆପଣଙ୍କ କଥା ନ ଶୁଣନ୍ତି, ପଞ୍ଚାୟତ ନିର୍ବାଚନରେ କଣ ଏହାର ଫଳାଫଳ?
ଆମେ ପଞ୍ଚାୟତ ନିର୍ବାଚନ ପର୍ଯ୍ୟନ୍ତ ଯାଉନି। ଆମେ ଏ କାର୍ଯ୍ୟକ୍ରମ ଆମେ ଆମର ନିର୍ବାଚନ ମଣ୍ଡଳର ସମସ୍ତ ଜନସାଧାରଣ ବସିକି ଆମେ ଯାହା ନିଷ୍ପତ୍ତି ନେବେ ସମସ୍ତେ, ଆମେ ସେଇ ଅନୁଯାୟୀ କାର୍ଯ୍ୟକ୍ରମ କରିବୁ।
ପୁନର୍ବିଚାର ପାଇଁ
ଆମେ କହିସାରିଲା ପରେ ପୁଣି ଆଉ ପଚାରିଲେ କଣ ହବ? ସେମାନେ ବା
ପୁନର୍ବିଚାର ପାଇଁ ଆପଣମାନେ କହିଲେ, ସେ କହିଲେ
ଆଜି 35 ସରପଞ୍ଚ ଏମପିଏସ୍ ଅଛନ୍ତି 51 ପଞ୍ଚାୟତରୁ, ଚେୟାରମ୍ୟାନ ଅଛନ୍ତି, ଏ ସମସ୍ତେ ଅଛନ୍ତି ଆଜି। ତେଣୁ ଏମାନେ କିଛି ନୁହଁ, ଇଏ ଦଳର କେହି ନୁହଁ, ପୁରୁଖା ଲୋକମାନେ ଆସିଛନ୍ତି ସବୁ ଦଳର।
ଆପଣ ଅରବିନ୍ଦଙ୍କ ସପକ୍ଷରେ ସବୁବେଳେ ରହିବେ ଯଦି ଦଳ
ଆମେ ସମସ୍ତ ଆମର କର୍ମୀ ଭାଇମାନେ ବସିକି ଯାହା ନିଷ୍ପତ୍ତି ନେବେ, ଆମେ ସେୟା କରିବୁ।